ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ମସୁର ଡାଲିରେ ଆମେ ବନେଇବା ପିଆଜି, ଯେମିତି ବୁଟ ଡାଲି ବନାନ୍ତି ପିଆଜି। ମୁଁ ଆପଣ ଦେଖିବେ ମସୁର ଡାଲି କେମିତି ବନେଇବା। ପ୍ରଥମେ ମୁଁ 4-5 ଘଣ୍ଟା ହେଲାଣି ମସୁର ଡାଲିକୁ ବତୁରେଇ ରଖିଥିଲି, ତାକୁ ଭଲସେ ଆମେ ଧୋଇ ନେଇଛି। ଆଉ ଏବେ ଆମେ ଗ୍ରାଇଣ୍ଡର କରି ଦଦର ବଟା, ବେଶୀ ପୁରା ପ୍ଲେନ୍ କରିବେନି, ଦଦର ବଟାରେ ଆମେ ଗ୍ରାଇଣ୍ଡର କରିନେବା। ଆଉ ଏବେ ଚାଲନ୍ତୁ, ପ୍ରଥମେ ଜାର୍ ନେଇଛି, ଗ୍ରାଇଣ୍ଡର ଜାର୍, ସେଥିରେ ଆମେ ଦେଇଦେବୁ ଅଳ୍ପ ଅଳ୍ପ କରି, ଅଧା ଅଧା କରି, ପୁରା ଏକା ସାଙ୍ଗେ ଦେବେନି, ଅଧା ଅଧା କରି ଗ୍ରାଇଣ୍ଡର କରିବେ। ଖାସ କରି ପାଣି ଜମା ଦେବେନି, ଅଳ୍ପ ଟିକେ ଦେବେ। ଆପଣ ଦେଖିବେ ତ ଏଇଭଳି ଭାବରେ ଦରଦର ବଟା କରି ପୁରା ପ୍ଲେନ୍ କରିବେନି, ପୁରା ପ୍ଲେନ୍ କରି ଭଲ ଲାଗିବନି ଖାଇବାକୁ ଏତେ। ଏବେ ଆପଣ ଦେଖିପାରିବେ ଦରଦର ବଟା କରିନେଇଛି। ଏବେ ଚାଲନ୍ତୁ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ସାମାନ୍ୟ ଟିକେ ଆମେ ଗୋଟେ ଚୁମୁଟା ହଳଦୀ ଦେଇଦେବା। ଏବେ ମୁଁ ଭୃଷଙ୍ଗ ପତ୍ର, ଧନିଆ ପତ୍ର ଆଉ ଏଥିରେ କିଛି ରସୁଣ ପିଆଜକୁ ମୁଁ ପୁରା ଛୋଟ ଛୋଟ କରି ଇଏ କରିନେଇଛି, ପେଷ୍ଟ କରିନେଇଛି। ଏବେ ଆଉ ଲଙ୍କା ନେଇଛି, କାରଣ ବେଶୀ ଛୋଟ ପିଲା ଖାଇବେନି, ରାଗ ଲାଗିବ। ସେଥିରେ ଗୋଟିଏ ଲଙ୍କା ନେଇଛି, କଞ୍ଚା ଲଙ୍କା। ଏବେ ଚାଲନ୍ତୁ ଏସବୁ ଆମେ ଦେଇଦେବା, ଦେଇକି ଭଲସେ ମିଶାଇ ନେବା, ଭଲସେ ମିଶାଇ ନେବା। ଏବେ ସବୁ ଭଲସେ ମିଶାଇ ନେଇଛି। ଏବେ ଚାଲନ୍ତୁ ଆମେ ଚାମଚଟାକୁ କାଢ଼ି ନେବା। କାଢ଼ିଦେଲେ ଆମେ ହାତ ଦ୍ୱାରା ଯେମିତି ଆମେ ପିଆଜ ଛାଙ୍କୁ ସେମିତି ଛାଙ୍କି ନେବା। ଏପଟେ ତେଲ ବି ଆମ ଗରମ ହେଇଗଲାଣି। ତ ସେ ତେଲଟା ମୁଁ ଛାଙ୍କିଦେଲି ଆଗରୁ, ପକୁଡ଼ି ଛାଙ୍କିଥିଲି, ଏଥିପାଇଁକା ଟିକେ ତେଲଟା କଳା କଳା ଦେଖାଯାଉଛି। ଆପଣମାନେ ବଡ଼ ସାଇଜ୍, ଛୋଟ ସାଇଜ୍ ଯେମିତି ବନେଇ ପାରିବେ ପିଆଜି। ଆପଣ ଥବ ଅଜୱାଇନ ଦେବେ, ସେ ଆହୁରି ଭଲ ବାସ୍ନା ଫ୍ଲେଭର୍ ଆସିବ। ଅଜୱାଇନଟା ମୋର ସରିଯାଇଛି, ଏବେ ଅଜୱାଇନ ଦେଇନି। ଆଉ କ'ଣ କରିବା, ଆମେ ଦେଖିକି ଦେବେ, ଯଦି ଥବ ନହେଲେ ନାହିଁ ଚଳିବ। ତେଲ ଦେଖିନା ଆମେ ଛାଙ୍କିବା, ଯେତିକି ତେଲ ଏମିତି ଆମର ଦବା ହିସାବରେ। ଗ୍ୟାସଟାକୁ ହାଇ ରଖିଦେବେ। ଏବେ ଚାଲନ୍ତୁ ଆମେ ସବୁ ଓଲଟେଇ, ଏପଟ ସେପଟ ଓଲଟେଇ ଓଲଟେଇ ଆମେ କ'ଣ କରିବା, ଆମେ ମସୁର ଡାଲି ପିଆଜି ବନେଇ ନେବା। ବୁଟ ଡାଲି ଅପେକ୍ଷା ମସୁର ଡାଲି ପିଆଜି ବନେଇବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ଆମ ପିଆଜି ହେଇଗଲାଣି, ଚାଲନ୍ତୁ ଆମେ କାଢ଼ି ନେବା। ତେଲକୁ ଏଭଳି ନିଗା ନେବେ। ଏବେ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଏଇଭଳି ଭାବରେ ଆଉ ଯେଉଁ ବାକି ରଖିଛି ତାକୁ ଛାଙ୍କି ନେବା। ଏବେ ଆପଣ ଦେଖେଇ ଦେଉଛି ଆମର ମସୁର ଡାଲି ପିଆଜି ପୁରା ରେଡ଼ି। ଆପଣ ଦେଖେଇ ଦେଉଛି ପୁରା କାଟି ମଝିରେ ଦେଖନ୍ତୁ, ଆଉ ପୁରା ଭଲ ହେଇଛି, କଞ୍ଚା ବି ହେଇନି। ଆଉ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ ବି କରନ୍ତୁ, ସାଙ୍ଗସାଥି ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଉପରେ ମୋର ରେଡ଼୍ କଲର୍ ବେଲ୍ ଦବାଇଲେ ମୁଁ ଆପଣମାନେ ଯେତେବେଳେ ଭିଡ଼ିଓ ପଠାଇବି, ଆପଣ ଆଗେ ପ୍ରଥମ ମୋ ଭିଡ଼ିଓ ଦେଖିପାରିବେ। ଆଉ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।